ଦିନେ ଯିଏ ସୁପାରୀ କିଲର ଲଗାଇ ରାଜଧାନୀର ଛାତି ଉପରେ ଖେଳିଥିଲା ରକ୍ତର ହୋଲି, ସଫେଇ କର୍ମଚାରୀ ସହଦେବ ନାୟକଙ୍କ ମୁଣ୍ଡ ଗଣ୍ଡି ଅଲଗା କରି ଭିଆଇଥିଲା ଲୋମଟାଙ୍କୁରା ହତ୍ୟାକାଣ୍ଡ, ସିଏ ଆଜି ଥାନାରେ ହାଜର। ଇଏ ହେଉଛି ରମା ନାୟକ, ପୋଲିସ ଡାଏରୀରେ ଯିଏ ଥିଲା ମୋଷ୍ଟ ୱାଣ୍ଟେଡ୍। ହତ୍ୟାକାଣ୍ଡ ପରଠୁ ଦୀର୍ଘ 40 ଦିନର ଲୁଚକାଳି ଖେଳ ପରେ ଆଜି ସରେଣ୍ଡର କରିଛି ମଞ୍ଚେଶ୍ୱର ଥାନାରେ। ହାତରେ ଖଣ୍ଡିଏ ବ୍ୟାଗ୍, ସାଙ୍ଗରେ ପରିବାର ସଦସ୍ୟ। ଦିନ ପ୍ରାୟ 11ଟା ବେଳେ ଥାନାରେ ପହଞ୍ଚିଥିଲା ରମା। ଆଉ ସରେଣ୍ଡର ପରେ ଗିରଫ ଦର୍ଶାଇଥିଲା କମିଶନରେଟ୍ ପୋଲିସ। ଡିସିପି ପିନାକ ମିଶ୍ରଙ୍କ କହିବା ଅନୁସାରେ ସହଦେବ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ରମା ନାୟକ, ଯାହା ବିରୋଧରେ ସଙ୍ଗୀନ ଅଭିଯୋଗ ବି ରହିଛି। ତେଣୁ ସେଦିଗରେ ଜାରି ରହିଛି ତଦନ୍ତ।
ଦେଖନ୍ତୁ, ଏବେ ଆଜି ସେ ଆତ୍ମସମର୍ପଣ କରିଛି। ଏବେ ପଚରା ଉଚରା ଜାରି କଲା ପରେ ତାକୁ ଆମେ ଗିରଫ କରିଛୁ। ଯେହେତୁ ଏଇଟା criminal conspiracy is also a part of this crime, ଏଇ ଅପରାଧର ଷଡ଼ଯନ୍ତ୍ର ମଧ୍ୟ ଗୋଟେ ଭାଗ, ତାକୁ ପ୍ରୁଭ୍ କରିବା ପାଇଁ, ତାକୁ କ୍ଲିଅରଲି ଏଷ୍ଟାବ୍ଲିଶ କରିବା ପାଇଁ ଆମକୁ ଏବେ ଆହୁରି ଇନଭେଷ୍ଟିଗେସନ୍ ବାକି ଅଛି।
ଜାନୁଆରୀ 8ରେ ମର୍ଡର, ଫେବୃଆରୀ 16ରେ ସରେଣ୍ଡର। ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀ ବ୍ୟାପୀ ପୋଲିସ ଛାଉଣି ଥିବା ଭିତରେ ବିଭତ୍ସ ହତ୍ୟାକାଣ୍ଡ ଭିଆଇଥିବା ରମା କାହିଁକି ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଲା? 40 ଦିନ ଧରି ସେ କେଉଁଠି ଲୁଚି ରହିଥିଲା? ଏମିତି କେଉଁ ଚାପ ପଡ଼ିଲା ଯେ ରମା ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଲା? ରମାଙ୍କ ସମ୍ପର୍କୀୟଙ୍କ ଅଭିଯୋଗ, ପୋଲିସ ବାରମ୍ବାର ଘରକୁ ଯାଇ ପାଠ ପଢୁଆ ଝିଅମାନଙ୍କୁ ଥାନାକୁ ଉଠାଇ ନେବାକୁ ଧମକ ଦେଉଥିଲା, ଏପରିକି ନାନା ଜୁଲମ କରୁଥିଲା। ତେଣୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ନଥାଇ ବି ରମା ଆତ୍ମସମର୍ପଣ କରିଥିବା କହିଛନ୍ତି ସମ୍ପର୍କୀୟ।
ପୋଲିସ ନିଜେ କହିଛି, ଯଦି ରମା ନ ଆସିବ ତମ ଫ୍ୟାମିଲିକୁ ସମସ୍ତଙ୍କୁ ଆମେ ଆଣିବୁ, ତମ ଝିଅମାନଙ୍କୁ ନେଇଯିବୁ। ଆମେ ଆଜ୍ଞା ପାଠ ପଢ଼ୁଛୁ, ଆମେ ଯଦି ପଳେଇବୁ ଆମେ କ୍ୟାରିୟର ନଷ୍ଟ ହେଇଯିବ। ହତ୍ୟା କରିନାହାନ୍ତି ମୋ ଆଈ ନା। ଆଈ ଆଜି ସକାଳ 9ଟାରେ ଏଇ ମଞ୍ଚେଶ୍ୱର ଆମର ଘର, ସେ ସେଇ ବାଟରେ ଆସିଲେ, କହିଲେ କି ମୁଁ ଯାଉଛି ସରେଣ୍ଡର ହେବି ବୋଲିକା, ସେଥିପାଇଁ ଆମେ ତାଙ୍କ ପଛେ ପଛେ ଆସିଛୁ।
ଗିରଫଦାରୀ ନ ହେଉଛି ଗୋଟେ ଅଭିଯୁକ୍ତର ଏବଂ ସେ ଆଇନକୁ ଆଭଏଡ଼ କରୁଛି ବା ସେ ଇନଭେଷ୍ଟିଗେଟିଂ ଏଜେନ୍ସି, ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହିଁ, ତାଙ୍କ ନାମରେ ଗିରଫ ବିହୀନ ୱାରେଣ୍ଟ ବି ଜାରି କରାଯାଇପାରିବ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମଧ୍ୟ ତାଲିକାଭୁକ୍ତ କରି ତାକୁ ଆଟାଚ୍ କରାଯାଇପାରିବ। ଏହି ପ୍ରକ୍ରିୟା ମଧ୍ୟ ଇନ୍ the mean time ଆମେ ଆରମ୍ଭ କରିଥିଲୁ।
ନିଶା କାରବାର ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା କରାଯାଇଥିଲା ସହଦେବଙ୍କୁ। ଧାରୁଆ ଅସ୍ତ୍ର ସହ କଟା ମୁଣ୍ଡକୁ ବ୍ୟାଗରେ ନେବାକୁ ଉଦ୍ୟମ କରି ଦୁର୍ବୃତ୍ତମାନେ ବାଇକ୍ରେ କିଭଳି ଖସି ଯାଇଥିଲେ ତାହାର ଦୃଶ୍ୟ ବିଚଳିତ କରିଥିଲା ସମସ୍ତଙ୍କୁ। ଏ ଘଟଣାର 12 ଘଣ୍ଟା ଭିତରେ 5 ଜଣଙ୍କୁ ଏବଂ କିଛି ଦିନର ବ୍ୟବଧାନ ପରେ ପିଙ୍କି ନାୟକକୁ ଗିରଫ କରିଥିଲା ପୋଲିସ। କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରମା ନାୟକର ମିଳୁନଥିଲା ପତ୍ତା। ଏବେ ବି ଅନ୍ୟ 3 ଅଭିଯୁକ୍ତ ଫେରାର ଅଛନ୍ତି।
ଯଦି ରମା ନାୟକକୁ ଧରାଗଲା, ତା ପୁଅ କୁଆଡ଼େ ଗଲା? ସୁସେଇ ନାୟକ କୁଆଡ଼େ ଗଲା? ପୁଅକୁ ବଞ୍ଚେଇକି ମା ଆତ୍ମସମର୍ପଣ କରିଛି।
ଆଚ୍ଛା, ଏ ମାଷ୍ଟରମାଇଣ୍ଡ ତାଙ୍କ ମା ନା ପୁଅ, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମା ପୁଅ ଦି ଜଣ ଯାକ। ପୋଲିସ ଉପରେ ମୋର ବିଶ୍ୱାସ ଅଛି ଯେ ପୋଲିସ ନିଶ୍ଚୟ ମୋତେ ନ୍ୟାୟ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।